ନାରୀ ସଶକ୍ତିକରଣ ଆଇନ ସଚେତନତା କର୍ମଶାଳା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ସ୍ଥିତ ହାଡୁ ସରାବ ଉଚ୍ଚ ବିଦ୍ୟାଳୟର ପରିସରରେ ନାରୀ ସଶକ୍ତିକରଣ ସଚେତନତାରେ ଡିଏଲ୍ଏସ୍ଏ ସମ୍ପାଦକ ଅଳ୍ପନା ସ୍ୱାଇଁ ଓ ସୋରଡ଼ା ପ୍ରଥମ ଶ୍ରେଣୀ କନିଷ୍ଠ ବିଚାର ବିଭାଗ ବିଚାରପତି ତଥା ଟିଏଲ୍ସିଏସ୍ ଚେୟାରମ୍ୟାନ୍ ଶ୍ରୀ ଜିତେନ୍ଦ୍ର ଦାସ ଏହି କାର୍ଯ୍ୟକ୍ରମରେ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି ଆଇନ ସହାୟତା କାର୍ଯ୍ୟକ୍ରମରେ ଦୁଇ ଜଣ ରିସର୍ଚ୍ଚର ମୀନାକ୍ଷୀ ଦାସ, ତୃପ୍ତିଲତା ବେହେରା ମଧ୍ୟ ଉପସ୍ଥିତ ଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ସୋରଡ଼ା ମହିଳା ଓ ଶିଶୁ ବିକାଶ ଅଧିକାରୀ ସରୋଜିନୀ ବେହେରା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସୁଶୀଳା କୁମାରୀ ପାତ୍ରଙ୍କ ସମେତ ସୋରଡ଼ା ଥାନା ଅଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନ ଓ ବଡ଼ଗଡ଼ ଥାନା ଅଧିକାରୀ ଶ୍ରୀ ସୁରଜ ଝଙ୍କାରଙ୍କ ସମେତ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟର ଅଧିକାରୀ ଓ ସୋରଡ଼ାର କୋର୍ଟର କର୍ମଚାରୀମାନେ ଏହି ଆଇନ ସଚେତନତା ଶିବିରରେ ଯୋଗଦେଇ ପୂର୍ଣ୍ଣ ସହଯୋଗ କରିଥିଲେ। ସୋରଡ଼ା ଆଇନଜୀବୀ ସଂଘର ସଭାପତି ଶ୍ରୀ ଅରୁଣ କୁମାର ଦାସ ଓ ସମ୍ପାଦକ ଶ୍ରୀ ଶକ୍ତି ପ୍ରସାଦ ସୁଆର, ଶ୍ରାବଣୀ ଦାସ, ମଧୁସୂଦନ ସ୍ୱାଇଁ, ବରିଷ୍ଠ ଆଇନଜୀବୀ ଶ୍ରୀ ଜିତେନ୍ଦ୍ର କୁମାର ଧଳ ପ୍ରଭୃତି ଏହି ଆଇନ ସଚେତନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉପସ୍ଥିତ ଥିବା ମାଆମାନଙ୍କୁ, ନାରୀମାନଙ୍କୁ ଆଇନ ବିଷୟରେ ଅତିଥିଗଣ ବିସ୍ତୃତ ଆଲୋଚନା କରି ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇନ୍ଦାସରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚିକା।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂହ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.